ସଡ଼କ ଦୁର୍ଘଟଣା ରୋକିବାକୁ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ଏଣିକି ଆଉ ଜାତୀୟ ରାଜପଥର ମଧ୍ୟ ଭାଗରୁ 45 ମିଟର ପର୍ଯ୍ୟନ୍ତ କୌଣସି ଆବାସିକ, 75 ମିଟର ପର୍ଯ୍ୟନ୍ତ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ ହେବନି କି ଏଥିପାଇଁ ଜମିର କିସମ ପରିବର୍ତ୍ତନ ହେବନି। ପ୍ରକୃତରେ ସାରା ଦେଶରେ ଯେତିକି ରାସ୍ତା ଅଛି, ତାର ମାତ୍ର 2% ଜାତୀୟ ରାଜପଥ। କିନ୍ତୁ ସଡ଼କ ଦୁର୍ଘଟଣାରେ ଯେତିକି ମୃତ୍ୟୁ ହେଉଛି, ତାର 30% ଜାତୀୟ ରାଜପଥରେ ହେଉଛି। ତେଣୁ ଜାତୀୟ ରାଜପଥ ଗୁଡ଼ିକରେ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଦେଶର ପ୍ରତ୍ୟେକ ସଡ଼କ ଯେପରି ପଥଚାରୀଙ୍କ ପାଇଁ ସୁରକ୍ଷିତ ହେବ, ରାସ୍ତାରେ ବେଆଇନ ପାର୍କିଂ ହେବନି, ରାସ୍ତାକୁ ଲାଗି ଢାବା, ବ୍ୟବସାୟିକ ପ୍ରତିଷ୍ଠାନ କି କୌଣସି ବେଆଇନ ନିର୍ମାଣ ହେବନି, ସେ ନେଇ ସମସ୍ତ ରାଜ୍ୟର ମୁଖ୍ୟ ସଚିବମାନେ ପଦକ୍ଷେପ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗତବର୍ଷ ନଭେମ୍ବର 2 ଓ 3 ତାରିଖରେ ରାଜସ୍ଥାନର ଫାଲେଡି ଏବଂ ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ 34 ଜଣଙ୍କର ମୃତ୍ୟୁ ହେବା ପରେ ସୁପ୍ରିମକୋର୍ଟ ନିଜ ଆଡୁ ମାମଲାରେ ହସ୍ତକ୍ଷେପ କରି ସବୁ ରାଜ୍ୟକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିବାକୁ କୁହାଯାଇଛି। ଏହା ସହ ସମସ୍ତ ଜିଲ୍ଲାପାଳ ତାଙ୍କ ଅଧୀନରେ ଥିବା ରାସ୍ତା କଡ଼ରୁ ସମସ୍ତ ବେଆଇନ ନିର୍ମାଣକୁ ତୁରନ୍ତ ଉଚ୍ଛେଦ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଜିଲ୍ଲାପାଳମାନେ 15 ଦିନ ମଧ୍ୟରେ ଜିଲ୍ଲାସ୍ତରୀୟ ରାଜପଥ ସୁରକ୍ଷା ଟାସ୍କ ଫୋର୍ସ ଗଠନ କରି ସମସ୍ତ ବ୍ୟବସ୍ଥା ଯାଞ୍ଚ କରିବେ। ସେହିପରି କୌଣସି ଭାରୀଯାନ, ଟ୍ରକ୍ ଆଦି ରାସ୍ତା କଡ଼ରେ ପାର୍କିଂ ହେବନି। ଯଦି ବେଆଇନ ଭାବେ ପାର୍କିଂ ହୋଇଥିବ, ତେବେ ତୁରନ୍ତ ଇ ଚାଲାଣ କାଟିବାକୁ କୁହାଯାଇଛି। ରାସ୍ତାରେ ଅଧିକ ସିସିଟିଭି, ନିୟମିତ ଯାଞ୍ଚ ବ୍ୟବସ୍ଥା, ପ୍ରତି ବ୍ଲାକ୍ ସ୍ପଟ ଅଞ୍ଚଳରେ ହାଇମାସ୍କ ଲାଇଟ୍, ପ୍ରତି 75 କିଲୋମିଟରରେ ଅତ୍ୟାଧୁନିକ ଆମ୍ବୁଲାନ୍ସ, 50 କିଲୋମିଟର ଭିତରେ ହାଇୱେ ପାଟ୍ରୋଲିଂ ଗାଡ଼ି, ଦୁର୍ଘଟଣା ହେଲେ ଗାଡ଼ି ତୁରନ୍ତ ହଟାଇବାକୁ କ୍ରେନ୍, 500 ମିଟର ପର୍ଯ୍ୟନ୍ତ ଦେଖାଯାଉଥିବା ସାଇନେଜ୍ ବୋର୍ଡ ଲଗାଇବା, ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଏହାକୁ କେତେଦୂର କାର୍ଯ୍ୟକାରୀ କରାଗଲା, ସେ ନେଇ 60 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।